କେନ୍ଦୁଝର ଜିଲ୍ଲା ଘସିପୁରା ସ୍ଥିତ ଅତାସାହିର ବାସିନ୍ଦା ପବିତ୍ର କୁମାର ସାହୁ କଳିଙ୍ଗନଗର ସ୍ଥିତ ଟାଟା ପ୍ଲାଣ୍ଟରେ 14 ତାରିଖ ଶନିବାର ଦିନ କାର୍ଯ୍ୟ କରିବାକୁ ଆସିଥିବା ବେଳେ ପ୍ଲାଣ୍ଟର 1 ନମ୍ବର ଗେଟ୍ ପାଖରେ ବାଇକ୍ ରଖି ଡ୍ୟୁଟି କରିବାକୁ ଯାଇଥିଲେ। ତେବେ ବାଇକ୍ଟି ଚୋରି ହୋଇଯିବାରୁ ପବିତ୍ର କଳିଙ୍ଗନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହାପରେ କଳିଙ୍ଗନଗର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବୁଧବାର ଦିନ ରାଛିପୁର ଗ୍ରାମରେ ଚଢ଼ଉ କରିଥିଲା ଏବଂ ଏହି ଚଢ଼ଉ ସମୟରେ ଆଶିଷ ନାଥ ଏବଂ ସୁରେନ୍ଦ୍ର ଓଝାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଦୁଇ ଯୁବକଙ୍କଠାରୁ 6 ଗୋଟି ମୋଟରସାଇକେଲ, 35ଟି ସାଇକେଲ ଜବତ କରି ଆସାମୀଙ୍କୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରୀ ମାଇନା କରାଇବା ପରେ ବିଚାରାଧୀନ କଏଦୀ ଭାବେ ହାଜତକୁ ପଠାଇ ଦେଇଛି। ସୁକିନ୍ଦାରୁ ସୁଶୀଲ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।